ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆପଣମାନେ ତ ଜାଣିଛନ୍ତି, ମୁଁ ତ ପୁରା ଭେଜିଟେରିଆନ୍ ଆଉ ମୁଁ ସଣ୍ଡେରେ ନନଭେଜ୍ ଖାଏନି। ଆମ ଘରେ ଲଞ୍ଚ କ'ଣ ହେଇଛି ଦେଖନ୍ତୁ। ଆମ ଘରେ ଆଜି ଲଞ୍ଚଟା ଟିକେ ୟୁନିକ୍ ହେଇଛି, କାହିଁକିନା ସବୁବେଳେ ଟିକେ ଅଲଗା ଟାଇପ୍ର ମୋତେ ଟିକେ ଖାଇବାକୁ ଭଲ ଲାଗେ, ଟିକେ ୟୁନିକ୍ ଟାଇପ୍ର ଖାଇବାକୁ ଭଲ ଲାଗେ। ଆଜି ଆମ ଘରେ ହେଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପଖାଳ ଭାତ ସହିତ ପରଟା ହେଇଛି। ପରଟା ହେଇଛି, ଡାଲମା ହେଇଛି, ଭଣ୍ଡା ଭଜା ହେଇଛି। ଆପଣମାନଙ୍କ ଜୀବନରେ ତ ଭଣ୍ଡା ଭଜା କେବେ ବି ଖାଇନଥିବେ। ଦେଖନ୍ତୁ, ମୁଁ ରାଣୀ ପ୍ରିୟଦର୍ଶିନୀ ଭଣ୍ଡା ଭଜା ଖାଉଛି। ଭଣ୍ଡା ଭଜା ସହିତ ତାପରେ ହେଉଛି ଭେଣ୍ଡି ଭଜା ହେଇଛି, ତାପରେ କଞ୍ଚା ଲଙ୍କା ଲେମ୍ବୁ ଦଳା ହେଇଛି, ପଖାଳ ଭାତ ହେଇଛି। ଆମର ଟିକେ ୟୁନିକ୍ ହେଇଛି, କାହିଁକିନା ମୋତେ ୟୁନିକ୍ ଖାଇବାକୁ ଟିକେ ଭଲ ଲାଗେ, ଟିକେ ଅଲଗା ଅଲଗା ପ୍ରକାର ଟିକେ ଡିଫରେନ୍ସ ଖାଇବାକୁ ଭଲ ଲାଗେ। ଆଉ ମୁଁ ତ ବହୁତ ଘର ଖାଦ୍ୟ ପ୍ରିୟ। ଘର ଖାଦ୍ୟ ଖାଇବାକୁ ମୋର ବହୁତ ଫେଭରାଇଟ୍। ଆଉ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜି ଯେହେତୁ ସଣ୍ଡେ, ଆଜି ତ ନନଭେଜ୍ ନାହିଁ, ଆଜି ପୁରା ଭେଜ୍, ପୁରା ମୁଁ ଭେଜିଟେରିଆନ୍। ଆଉ ଆଜି ଆମ ଘରେ ତ ଖାଇବାଟା ବହୁତ ଟେଷ୍ଟି ହେଇଛି, ବହୁତ ଭଲ ହେଇଛି। ସବୁବେଳେ ଭାତ ଖାଇ ଖାଇ ବୋରିଂ ଲାଗୁଛି, କାହିଁକି ନା ସବୁବେଳେ ମୁଁ ଟିକେ ଭାବିଲି ଆଜି ପଖାଳ ଭାତ ସହିତ ପରଟା ଖାଇବି, ଟିକେ ୟୁନିକ୍ ଖାଇବି। ସେଥିଲାଗି ଆଜି ଟିକେ ଏମିତି ଖାଇଲି। ଆଉ ଖାଇବାଟା ହେଉଛି ବହୁତ ଟେଷ୍ଟି ହେଇଛି, ବହୁତ ସ୍ୱାଦ ଭରପୁର ହେଇକି ହେଇଛି। ଆଉ ଆପଣମାନେ ଆଜି କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you so much, love you all, bye bye, take care.